ସାର୍, ମୁଁ କୀର୍ତ୍ତନ ସାହୁ, ଜଗନ୍ନାଥପୁର ପାଟଣା ବଡ଼ଭୂମି ପଞ୍ଚାୟତ। ପୁଅ ବୋହୂଙ୍କ ନିର୍ଯାତନା ଆପଣ ଟିକେ ଶୁଣନ୍ତୁ। ମୁଁ ଯୋଉ ଝିଅମାନେ ଆସନ୍ତି ଏଠି ଘରକୁ, ମୁଁ ତାଙ୍କୁ ଡକେଇକି ଆଣିଥିଲି ଯାତ୍ରା ଲକ୍ଷ୍ମୀ ପୂଜା ଦେଖିବାକୁ। କୁକୁଡ଼ା ଗୁହ ମାଳ ମାଳ ସବୁ ଝିଅମାନେ ଗଲେ। ସେ ଥିଲା, ଗଲା ବୋଉର ବାସନ ମାଜି ଦେଇକି ମୁଁ ଯିବି। ବାସନ ମଜା କୁକୁଡ଼ା ଗୁହ ବାସନ ମଇଳା ମଇଳି ପଡ଼ିଥିଲା। ଝିଅ କହିଲା, ଗୋଟେ କ'ଣ ଅସନା ମସନା ହେଉଛି। ହାତରେ କହିଲା, ବୋହୂ କହିଲା, କୋଉଠି କ'ଣ ହେଇଛି ନା ଏଇଗୁଡ଼ା ଏଇଟାକେ ତାକୁ ଚାରି ପାଞ୍ଚ ଚଟକଣି ମାରିଲା। ମୋତେ ଟିକେ ରାଗ ଆସିଲା, ମୁଁ ଗାଳି ବନ୍ଦ କଲି। ଗାଳି ବନ୍ଦ କରିବାରେ ପୁଅ କାହାକୁ ଫୋନ କଲା, ତାକୁ ଆମେ ମାରୁଛୁ ବୋଲି। ସେ ଆସିଲା ଆମକୁ ଷ୍ଟିଲ୍ ଯେଉଁ ପାଇପ୍ରେ।
କିଏ?
ପୁଅ ଆସିକି ଆମକୁ ବାଡ଼େଇକି ପକେଇଦେଲା। ପୁଣି ଛଡ଼ା ଛଡ଼ି କରିବା ଘୁଚିଗଲା। କାଚ ବୋତଲ ଧରିଥିଲା, ମୋ ପେଟରେ ଗେଞ୍ଜି ଦେବ ବୋଲି। ଆଜ୍ଞା, ଏତିକି, ନମସ୍କାର। ମୋ କଥା।
ଅଭିଯୋଗ କୋଉଠି କରିଛ?
ଅଭିଯୋଗ ଆଠଗଡ଼ ଥାନାରେ ମୁଁ କରିଛି। ଆଜି 5 ଦିନ ଧାଇଁଛି। 16 ତାରିଖରେ ଦେଇଥିଲି, ଆଜି 27 ତାରିଖ ହେଲାଣି, ବସିଛୁ ଏପର୍ଯ୍ୟନ୍ତ, ସକାଳ 6ଟାରୁ ଏପର୍ଯ୍ୟନ୍ତ। ଆଉ ସାର୍, କ'ଣ କହିବି?
ଶୁଣୁନାହାନ୍ତି?
ଆଜ୍ଞା?
କେହି ଶୁଣୁନାହାନ୍ତି?
କେହି ନାଇଁ, ଶୁଣିଛନ୍ତି, କହୁଛନ୍ତି ବସ କରିବୁ, କିନ୍ତୁ କରୁନାହାନ୍ତି। ଫେରି ଫେରି ଯାଉଛୁ ଆମେ।
କ'ଣ କହିବାକୁ ଚାହୁଁଛ?
ମୁଁ ଚାହୁଁଛି ତାଙ୍କମାନଙ୍କୁ ବିତାଡ଼ିତ କରିବି ଘରୁ। ମୁଁ ଏକଲା ରହିବି। ମୋର ଦରକାର ନାହିଁ ପୁଅ ବୋହୂ କି କେହି ଦରକାର ନାହିଁ। ମୁଁ ଏକଲା ରହିବାକୁ ଚାହେଁ, ଅନ୍ୟ କିଛି ନାହିଁ। ଏତିକି ଚାହୁଁଛି ଆଜ୍ଞା।